ହେ ପିଲାମାନେ, welcome back to our channel DP Chemistry. So ଆଜି ଆମେ ଡିସ୍କସନ୍ କରିବା କ'ଣ ମୁଁ ବର୍ଷ ସାରା ଶୋଇବି, ଲାଷ୍ଟ 2 ମାସରେ ପାଠ ପଢ଼ିବି ଦେଇକି CHSE ବୋର୍ଡ଼ରେ ମୁଁ କ'ଣ 90% ମାର୍କ ରଖିପାରିବି? ଡେଫିନେଟଲି ରଖିପାରିବ, ପସିବୁଲ୍। ଡିମେରିଟ୍ସ, ମେରିଟ୍ସ ସବୁ ଜିନିଷ କହିବି। ଲାଷ୍ଟ 2 ମାସରେ ପଢ଼ିକି ମାର୍କ ରଖିହେବ। ମୁଁ ତାର ଲାଇଭ୍ ଏକ୍ଜାମ୍ପଲ୍ ବି ତୁମମାନଙ୍କୁ ଦେଖିବି। ମୋର ଗୋଟେ ଫ୍ରେଣ୍ଡ ଥିଲା, ଠିକ୍ ଅଛି ନା, ଆମ ବ୍ୟାଚ୍ରେ ଯେତେବେଳେ ଆମେ +2 ପଢ଼ୁଥିଲେ, ସେ ପିଲାଟା, that means ସିଏ +2ର ସେକେଣ୍ଡ ଇୟର୍ ଟେଷ୍ଟ, ପ୍ରି ଟେଷ୍ଟ ପରୀକ୍ଷା ଯାକେ ଫେଲ୍ ହେଉଥିଲା ମ୍ୟାଥମେଟିକ୍ସ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ। But suddenly in last 2 to 3 month ସେ କ'ଣ କଲା, ଏତେ ପରିଶ୍ରମ କଲା କି ସିଏ above 80% mark score କରିଥିଲା। And at that time, in our time, 80% is equivalent to at least 85 to 90% for now, right? ହେଲା କି? ତ ସେଇ ହିସାବରେ ପିଲାମାନେ ଡେଫିନେଟଲି ସ୍କୋର କରିହେବ। ଲାଷ୍ଟ 2 ମାସ ଯଦି ତୁମେ ଦେଖିବ, ପୁରାପୁରି ବୋର୍ଡ଼ ଲେବୁଲର ଲାଷ୍ଟ ପ୍ରିଭିୟସ୍ର ଯେଉଁ 10 ଇୟର୍ସର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଯିବ, ଯଦି ତୁମ ଲକ୍ ସାଥ ଦେଲା, ମାନେ କ୍ୱେଶ୍ଚନ୍ ଟିକେ ବି ଏପଟ ସେପଟ ନହେଲା, ତ ଡେଫିନେଟଲି ତୁମେମାନେ 90% ଆଭବ୍ ସ୍କୋର କରିପାରିବ। But what is the merit and demerits? First ଆମେ ବୁଝିବା ଯେ ହେଉଛି what is board exam actually? Board exam କ'ଣ, ଠିକ୍ ଅଛି ନା? Entrance exam and board exam ଭିତରେ ଆକ୍ଚୁଆଲ ଡିଫରେନ୍ସେସ୍ କ'ଣ ରହିଛି? କିଛି ବି ଡିଫରେନ୍ସ ନାହିଁ। ଯଦି ଚାହିଁବେ ବୋର୍ଡ଼ ଏକ୍ଜାମକୁ ବି ଡିଫିକଲ୍ଟ କରିହେବ, ବୋର୍ଡ଼ ଏକ୍ଜାମର କ୍ୱେଶ୍ଚନକୁ ବି ଏକ୍ସଟ୍ରିମ୍ ଡିଫିକଲ୍ଟ ଲେବୁଲକୁ ନେଇକି ଯାଇହେବ। ଏକ୍ଜାମ୍ପଲ୍, ଏଇ ବର୍ଷର କେମିଷ୍ଟ୍ରି କ୍ୱେଶ୍ଚନ୍। ତ ପିଲାମାନଙ୍କର କେମିଷ୍ଟ୍ରି କ୍ୱେଶ୍ଚନ୍ ଏମିତିକା ଆସିଲା ଯେ ପିଲାମାନେ ପୁରା ଘାବରେଇ ଗଲେ। କାହିଁକି ନା question up to the mark ନଥିଲା, ବୋର୍ଡ଼ ଷ୍ଟାଣ୍ଡାର୍ଡ଼ର ନଥିଲା ବୋଲି କୁହାଗଲା। But board standard, what is actually standard of board exam? ଦେଖ, ଆଗରୁ ଯଦି ଦେଖିବା, ଆମ ଦାଦା କାକା ଅମଳରେ ସିଲାବସ୍ ବହୁତ ଅଧିକା ଥିଲା ଆଉ ତାଙ୍କର କ୍ୱେଶ୍ଚନ୍ ଷ୍ଟ୍ରକ୍ଚର ବି ବହୁତ ଡିଫିକଲ୍ଟ ଥିଲା, ଠିକ୍ ଅଛି ନା? ସେଇଥିପାଇଁ ସେମାନଙ୍କର ବହୁତ କମ୍ ପରସେଣ୍ଟେଜ। ତୁମେ କେବେ ଶୁଣିଛ ପ୍ରିଭିୟସଲି 90%, 95% ରଖିଥିବା ଲୋକ ବୁଢ଼ା ବୁଢ଼ା କିଏ ଅଛନ୍ତି? ତାଙ୍କ ବେଳେ କ'ଣ ଟ୍ୟାଲେଣ୍ଟେଡ୍ ଲୋକ ନଥିଲେ? ହେଲା କି? ସେମିତିଆ କିଛି ନାହିଁ, ସେଇ ସେମ୍ ଜିନିଷ, ବଟ୍ ସେତେବେଳେ କ୍ୱେଶ୍ଚନ୍ ଲେଭେଲ୍ ଡିଫିକଲ୍ଟ ଥିଲା। ତ ଆସ୍ତେ ଆସ୍ତେ କ'ଣ ହେଲା, ଯେମିତିଆ କି ଏଜୁକେସନ୍ ଡେଭଲପମେଣ୍ଟ ହେଲା ଯେ ବୋର୍ଡ଼ ଏକ୍ଜାମଟାକୁ ଆଉ ଏତେ ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ। କାହିଁକି ଦିଆଗଲା ନାହିଁ, ତାର ବି ରିଜନ୍ ଅଛି। ବହୁତ ସାରା ପିଲା କ'ଣ କଲେ ନା, ଯେତେବେଳେ ବୋର୍ଡ଼ ଏକ୍ଜାମରେ ଫେଲ୍ ହେଲେ ତ ସେମାନେ କମିଟ୍ କଲେ ସୁଇସାଇଡ୍ କରିବା ପାଇଁ, ଠିକ୍ ଅଛି ନା? ତ ସେଇ ଜିନିଷଟାକୁ ଦେଖିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟ୍ରକ୍ଚର ବନାଗଲା କି ବୋର୍ଡ଼ ଏକ୍ଜାମଟାକୁ ସୁପର ଡିଫିକଲ୍ଟ କିମ୍ବା ସୁପର ଇଜି ବନାହବ ନାହିଁ, ମିଡ଼ିୟମରେ ଗୋଟେ କେଉଁ ଜାଗାରେ ରଖିବା, ଯେମିତିକି ମ୍ୟାକ୍ସିମମ୍ ପିଲା ପାସ୍ ହେଇପାରିବେ, ବଟ୍ ଏତେ ବି ଇଜି କରାହବନି ଯେ ବହୁତ ସାରା ପିଲା, ମାନେ ସବୁ ପିଲା 90% ରଖିଦେଇପାରିବେ। ତ ସେଟା ଗୋଟେ ଇନ୍ ବିଟୱିନ୍ରେ ଅଛି। ବଟ୍ ପ୍ରତ୍ୟେକ board, CHSE board, CBSE board, Haryana board, ସବୁ ବୋର୍ଡ଼ର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଥାଏ, ଠିକ୍ ଅଛି ନା? ହେଲା କି? ତ ତୁମକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ହିସାବରେ ଯଦି ତୁମେ CHSE board ଦେବା ପାଇଁ ଯାଉଛ, ତ ସବୁଠୁ ବେଷ୍ଟ ଅପସନ୍ କି ତୁମେ ଲାଷ୍ଟ 10 ଇୟର୍ସର ମାନେ କ୍ୱେଶ୍ଚନକୁ ଦେଖି ଯାଅ। ଜଣେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଯିଏକି ତୁମକୁ CHSE board ପାଇଁ ପ୍ରିପାରେସନ୍ କରାଇପାରିବେ, ଲାଷ୍ଟ 10-15 ବର୍ଷ ହେଲାଣି କେବଳ CHSE ପିଲାଙ୍କୁ ପଢ଼ଉଥିବେ, ଠିକ୍ ଅଛି ନା? ତ ସେଇ ଟାଇପ୍ର ଫ୍ୟାକଲ୍ଟି ତୁମମାନଙ୍କୁ ବେଟର ଇନପୁଟ୍ ଦେଇପାରିବେ, କାହିଁକିନା ତାଙ୍କର ଗୋଟେ ଓଭରଅଲ୍ ଏକ୍ସପିରିଏନ୍ସ ଅଛି CHSEର ଏକ୍ଜାମ୍ ପ୍ୟାଟର୍ନକୁ ନେଇକି। ତ ସେଇ ହିସାବରେ ତୁମେ ଡେଫିନେଟଲି ଭଲ ସ୍କୋର କରିପାରିବ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଜାଗାରେ ଆସୁଛି, ଲାଷ୍ଟ 2 ମାସରେ ପ୍ରୋବ୍ଲେମ୍ ଏଇଆ ହବ କି ଯେତେବେଳେ ତୁମେ ପଢ଼ିବ, ଠିକ୍ ଅଛି, ତୁମେ ତ ଲାଷ୍ଟ 10 ଇୟର୍ସର କ୍ୱେଶ୍ଚନକୁ ଦେଖିକି କରିଦେଲ, ବଟ୍ ସବୁ ଜିନିଷକୁ କଭର କରିବା ପାଇଁ ତୁମକୁ ଟାଇମ୍ ମିଳିବ ନାହିଁ। ଯଦି କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଏପଟ ସେପଟ ହେଲା, ଯଦି କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଏପଟ ସେପଟ ହେଲା, କାହିଁକିନା କେହି ଜାଣିନାହାନ୍ତି କ୍ୱେଶ୍ଚନ୍ କ'ଣ ଆସିବ ଭାଇ। ତ ସିଲାବସ୍ ଅଛି, ସିଲାବସ୍ରୁ ସବୁ କଭର କରିକି ଯିବ। ତା ଭିତରୁ ଯେତେ ବୁଲେଇ ବାକି କ୍ୱେଶ୍ଚନ୍ ଦଉ, ତୁମକୁ କରିପାରିବା ଆସିବା ଦରକାର, ଠିକ୍ ଅଛି ନା? ତୁମେ ତ ଏମିତିଆ କମ୍ପ୍ଲେନ୍ କରିପାରିବ ନା ଯେ କ୍ୱେଶ୍ଚନଟା ବହୁତ ଏପଟ ସେପଟ ପଳେଇ ଆସିଲା, ଏ କ୍ୱେଶ୍ଚନଟା ସିଧା ଦେଇଥିଲେ ମୁଁ କରିପାରିଥାନ୍ତି, ବଙ୍କେଇକି ଦେଇଦେଲେ ହେଲାନି। ନାକଟା ଏଇଟା ବୋଲି କହିଲେ ତୁମେ ଏଇଟା କହିଦେବ, ଯଦି ଏପଟୁ ବୁଲେଇ ଆସି କହିଲେ ଏଇଟା ବି ନାକ, ଠିକ୍ ଅଛି ନା? ତ ଏପଟୁ ବୁଲେଇ ଦେଲା ବେଳକୁ ତୁମେ କହୁଛ ନା ସେଇଟା ନାକ ନୁହେଁ, ସେଇଟା ଅଲଗା ଜିନିଷ, ଅଲଗା ଜିନିଷ, ଅଲଗା କ୍ୱେଶ୍ଚନ ପକେଇଦେଲା ନା, ସେମିତିକା କହିହେବନି ପିଲାମାନେ। ସେଇଥିପାଇଁ ସବୁ ସିଚୁଏସନ୍ ପାଇଁ ପ୍ରିପେୟାର ହେଇକି ରହିବା ପାଇଁ ପଡ଼ିବ। ତ ଲାଷ୍ଟ 2 ମାସରେ ପ୍ରିପାରେସନ୍ କଲେ ତୁମେ ଲକ୍ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବ। ବଟ୍ ଯଦି ଏବେରୁ ପ୍ରିପାରେସନ୍ କରୁଛ, ଦେନ୍ ଲକ୍ ତୁମକୁ ହରେଇ ପାରିବ ନାହିଁ। କାହିଁକି ନା ବୋର୍ଡ଼ ଏକ୍ଜାମ ଏଟା ଭାଇ, କାହିଁକିନା ସମସ୍ତେ ଏଠି କାହାରି ର୍ୟାଙ୍କ ଆସିବ ନାହିଁ, ର୍ୟାଙ୍କ କାହାରି ଆସିବ ନାହିଁ। ସମସ୍ତେ ଯିବେ, ପରୀକ୍ଷା ଦେବେ, ମାର୍କ ରଖିବେ, ଆସିବେ। ତ ତୁମର ଏଠି ଲକ୍ ନୁହଁ, ତୁମେ ଏଠି ଯଦି ପରିଶ୍ରମ କରିଥିବ, ଡେଫିନେଟଲି ଜିରୋ ଲକ୍, କୌଣସି ବି ଲକ୍ ଦରକାର ନାହିଁ, ତୁମେ ଇଜିଲି 90-95% ସ୍କୋର କରିକି ଆସିପାରିବ, ଯଦି ତୁମକୁ ସବୁ ପ୍ରାକ୍ଟିକାଲ ନଲେଜ ଥିବ।
ବଟ୍ ଏଣ୍ଟ୍ରାନ୍ସରେ କ'ଣ ହୁଏ ପିଲାମାନେ? ଠିକ୍ ଅଛି, ଆମେ ପରିଶ୍ରମ ତ ବହୁତ କରିଛେ, ବଟ୍ ଲକ୍ଟା ବି ଟିକେ ଫେଭର କରେ। କାହିଁକି ନା ସେଠି କଟ୍ ଅଫ୍ ଆସିଯାଏ ଯେ ଫାର୍ଷ୍ଟ 50ଟା ପିଲା ସିଲେକ୍ଟ ହେବେ। ତୁମ ଲକ୍ ଟିକେ ଅନଫେଭର କରିବ ଯେ ତୁମେ ଧର କଟ୍ ଅଫ୍ ଯାଇଛି ହେଉଛି 560, ତୁମର ଥିବ 559.85, ଠିକ୍ ଅଛି ନା? ତ ସେଇ ଜାଗାରେ ତୁମେ କହିପାରିବ ଯେ ମୋର ଲକ୍ ସାଥ ଦେଲା ନାହିଁ, ସେଥିପାଇଁ ମୋର ହେଲାନି। ନେକ୍ସଟ ଇୟରକୁ ମୁଁ ଆଉଥରେ ହାର୍ଡୱାର୍କ କରିବି, ଡେଫିନେଟଲି ମୁଁ କ୍ରାକ୍ କରିଦେବି। କିନ୍ତୁ ବୋର୍ଡ ଏକ୍ଜାମରେ ଲକ୍ ଫକ୍ କିଛି କାମ କରେ ନାହିଁ ପିଲାମାନେ। ବୋର୍ଡ ଏକ୍ଜାମରେ କମ୍ପ୍ଲିଟଲି କାମ କରେ ହାର୍ଡୱାର୍କ, ମେହନତ ଆଉ ପ୍ରୋସେସରେ କାମ କରିବା। ପ୍ରୋସେସଟା ହେଉଛି କି ଏବେରୁ ଆମେ ପଢ଼ିବା, ନଟ୍ କି ଏକ୍ଜାମର 2 ମାସ ଆଗରୁ ପଢ଼ିବା। ଏକ୍ଜାମର 2 ମାସ ଆଗରୁ ହଁ ପଢ଼ିକି ଆମେ ମାର୍କ ରଖିପାରିବା, ବଟ୍ ଗ୍ୟାରେଣ୍ଟି କହିହେବ ନାହିଁ ଯେ ତୁମେ 90 କି 95% ରଖିପାରିବ, ଯଦି ସେଇ ଜାଗାରେ ଲକ୍ ଫେଭର କଲା। କାହିଁକିନା ତୁମେ ଲାଷ୍ଟ 2 ମାସ ପଢ଼ିଛ, ତ ଲକ୍ ଫେଭର କରିବା ଦରକାର। ସବୁ ଜିନିଷ କଭର କରିକି ଯାଇପାରିନଥିବ, ଟିକେ ଟିକେ ରହିଯାଇଥିବ। ଦେଖ, ଧର ମୁଁ କହୁଛି ଇଲେକ୍ଟ୍ରୋକେମିଷ୍ଟ୍ରି ବିଷୟ। ଇଲେକ୍ଟ୍ରୋକେମିଷ୍ଟ୍ରି ବିଷୟରେ ଯଦି ଦେଖିବା ପିଲାମାନେ, ଅଗାଧି ଅଗା କ୍ୱେଶ୍ଚନ୍ ଅଛି, ବହୁତ ପ୍ରକାର ନ୍ୟୁମେରିକାଲ୍ସ ଅଛି। ତୁମେ ବୋର୍ଡ ଲେବୁଲର ଧର ଦେଖିଲ, ପ୍ରିଭିୟସରେ ଏମିତି ଏମିତିଆ ନ୍ୟୁମେରିକାଲ୍ସ ପକେଇଥିଲା, ତ ସେଇ ଟାଇପ୍ର ପକେଇଦେବ। ମୁଁ ସେଇ ଟାଇପ୍ର ଦୁଇ ଚାରିଟା ଦେଖିଦେଇକି ପଳେଇଲି, ବାସ୍। ପଡ଼ିଲା ନାହିଁ, ଟିକେ କ୍ୱେଶ୍ଚନ୍ ବୁଲେଇଦେଲା, ତୁମେ କରିପାରିଲ ନାହିଁ, ଠିକ୍ ଅଛି ନା? ସେଇଥିପାଇଁ କହୁଛି ଲକ୍। ଆକ୍ଚୁଆଲି ଲକ୍ ନୁହେଁ, ତୁମେ ହାର୍ଡୱାର୍କ କରିନ, ସେଇଥିପାଇଁ ହେଲା ନାହିଁ। ତ ସେଇଥିପାଇଁ ହାର୍ଡୱାର୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ ପିଲାମାନେ। ହାର୍ଡୱାର୍କ କରିବା ଦରକାର, ଏବେରୁ ପରିଶ୍ରମ କରିବା ଦରକାର। ଏବେରୁ ମେହନତ କଲେ ଡେଫିନେଟଲି ତୁମେ 90-95% ସ୍କୋର କରିପାରିବ। ଡିଫିକଲ୍ଟ ନୁହେଁ। କେବଳ ଇଂଲିଶ ଆଣ୍ଡ କିଛି ଲିଟରେଚର ସବଜେକ୍ଟକୁ ଛାଡ଼ିଲେ ଆଉ କୌଣସି ଜିନିଷରେ ବେଶୀ ମାର୍କ କଟିବ ନାହିଁ। ସାଇନ୍ସ ସବଜେକ୍ଟ ପିନ୍ ପଏଣ୍ଟ ଲେଖିଲେ ପୁରା ପିନ୍ ପଏଣ୍ଟ ମାର୍କ ରହିବ। ମ୍ୟାଥମେଟିକ୍ସରେ ତ ମାର୍କ କେହି କାଟିପାରିବେନି, ଫିଜିକ୍ସରେ ବି କେହି ମାର୍କ କାଟିପାରିବେନି। ମାର୍କ କାଟିବା ଜିନିଷ ଆସିବ ବାୟୋଲୋଜି ଆଉ ହେଉଛି ଆମର ଇନଅର୍ଗାନିକ୍ କେମିଷ୍ଟ୍ରି, ଠିକ୍ ଅଛି ନା? ତ ଏତିକି ପାର୍ଟରୁ ତୁମର ମାର୍କ କଟିବାର ଚାନ୍ସେସ୍ ଅଛି। ଟିଚର ହିସାବ ତା ହିସାବରେ ମାର୍କ ଦେଇପାରିବ, ବଟ୍ ଅଲଗା ସବଜେକ୍ଟରେ ତୁମେ ପୁରା ଯାହା ଲେଖିଥିବ ସେତିକି ହିଁ ମାର୍କ ପାଇବ, ଠିକ୍ ଅଛି? କେହି କାଟି ପାରିବେନି। ଠିକ୍ ଲେଖିଛ ପୁରା ଠିକ୍ ପାଇବ, ଭୁଲ ଲେଖିଛ ଭୁଲ ପାଇବ, ଠିକ୍ ଅଛି? ତ ସେଇ ହିସାବରେ ମୋ କହିବା କଥା ହେଲା, ୱାର୍କ ହାର୍ଡ ନାଉ, ଏବେରୁ ୱାର୍କ କର। ଆଉ ପିଲାମାନେ, ଡେଫିନେଟଲି ଯେଉଁ ଆମର ୟୁଟ୍ୟୁବରେ ପ୍ରିଭିୟସ୍ ଇୟରରେ ଯେତିକ ବି ସବୁ କରାହେଇଥିଲା, ୱାନ୍ ସଟ୍ କ୍ଲାସେସ୍ ଅଛି, ଯାଇକି ତାକୁ ଦେଖ। ଏବେରୁ ଦେଖିଦେବା ଷ୍ଟାର୍ଟ କରିଦିଅ। ତୁମମାନଙ୍କ ପାଇଁ ୟୁଟ୍ୟୁବରେ ଯଦି ଖୋଜିବା ପାଇଁ କଷ୍ଟ ହେଉଛି, ଆମର ଚ୍ୟାନେଲ୍ ଯେଉଁ ୱେବସାଇଟ୍ ଅଛି www.dpchemistry.in, ସେଥିରେ ମୁଁ ଗୋଟେ ଫ୍ରି କୋର୍ସଟେ ଲଞ୍ଚ କରିଛି। ଫ୍ରି କୋର୍ସରେ କ'ଣ ପ୍ରୋଭାଇଡ଼ କରାଯାଇଛି ନା, ୟୁଟ୍ୟୁବରେ ଯେଉଁ କ୍ଲାସ୍ ଗୁଡ଼ାକ ଅପଲୋଡ଼ ହେଇଥିଲା, ସବୁ କ୍ଲାସ୍ ଯାକକୁ ମୁଁ ସେଇଠି ତୁମମାନଙ୍କୁ ଚାପ୍ଟର ୱାଇଜ୍ କରିକି ପ୍ରୋଭାଇଡ଼ କରିଦେଇଛି, ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ। ତ ତୁମମାନଙ୍କୁ ଗୋଟେ ଜାଗାରେ ଯିବ, ୱେବସାଇଟ୍ଟା ସବୁବେଳେ ଭିଜିଟ୍ କରିକି ଆରାମସେ ତୁମେ ସବୁଗୁଡ଼ା କ୍ଲାସ୍କୁ ଫ୍ରିରେ ଏନରୋଲ୍ କରିକି ଦେଖିପାରିବ। କୌଣସି ବି ଡିଫିକଲ୍ଟିଜ ଆସିବନି। ୟୁଟ୍ୟୁବରେ ଖୋଜିବା ପାଇଁ ପଡ଼ିଥାନ୍ତା, ସେଇଟା ଖୋଜିବା ପାଇଁ ପଡ଼ିବନି। ଥରେ କୋର୍ସ ଏନରୋଲ୍ କରିଦେଲ, ମାଇ କୋର୍ସେସ୍ ଭିତରେ ଶୋ କଲା, ତ ସେ ଭିତରେ ଗଲ, ପୁରା ଚାପ୍ଟର ୱାଇଜ୍ ଦେଖିଦେଲ। ସବୁ ଭିଡ଼ିଓ ଅଛି, ସବୁ ମାନେ ଯେତେ ପ୍ରକାର ତୁମେ ଚାହିଁବ, ନ୍ୟୁମେରିକାଲ୍ସରୁ ଆରମ୍ଭ କରିକି ମାନେ ସବୁଗୁଡ଼ା ବିଷୟରୁ ୱାନ୍ ସଟ୍ କ୍ଲାସେସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାସରିଛି। ତ ଏବେରୁ ମେହନତ କର, ଯାଅ କ୍ଲାସେସ୍ ଦେଖ, ଫ୍ରିରେ ଏନରୋଲ୍ କର ଏବେ। ଆଉ ଲାଷ୍ଟ 2 ମାସ ଚକ୍କରରେ ରୁହ ନାହିଁ। ସେକେଣ୍ଡ ଇୟର ହେଇଯାଇଛି ପିଲାମାନେ, ପରିଶ୍ରମ କରିବା, ଆମେ ଆଗକୁ ବଢ଼ିବା। I love you, love you, take care. ପୁଣି ଦେଖା ହେବ ତୁମମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ।